ଦର୍ଶକ ବନ୍ଧୁ, ଆମେ ସମସ୍ତେ ଶୁଣିଛନ୍ତି ଯେ ଛୋଟ ପିଲାମାନେ ଭଗବାନଙ୍କର ରୂପ। ଏପରି ଏଥିପାଇଁ କୁହାଯାଇଥାଏ, କାରଣ ଛୋଟ ପିଲାମାନେ ଏତେ କୋମଳ ହୋଇଥାନ୍ତି ଏବଂ ତାଙ୍କ ମନ ଏତେ ନିର୍ମଳ ହୋଇଥାଏ ଯେ ସେମାନଙ୍କୁ ଦେଖିଲେ କୋଳେଇ ନେବାକୁ ଇଚ୍ଛା ହୁଏ। ସେମାନେ ଛନ୍ଦ କପଟ କ'ଣ ଜାଣିନଥାନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ସମସ୍ତଙ୍କ କଥାକୁ ସ୍ନେହର ସହିତ ଗ୍ରହଣ ବି କରିଥାନ୍ତି। ତେବେ ଥରେ ଭାବନ୍ତୁ, ଏହି ଛୋଟ ପିଲା ଯେତେବେଳେ ନିସ୍ୱାର୍ଥରେ କାହାର ସାହାଯ୍ୟ କରିବାକୁ ଲାଗେ, ତାହେଲେ ଏହା ଦେଖି ଆପଣଙ୍କୁ କେମିତି ଅନୁଭବ ହେବ? ନିଶ୍ଚିତ ଭାବେ ଆପଣଙ୍କ ମନ ଏକଦମ ଖୁସି ହୋଇଯିବ। ଏବେ ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣଙ୍କ ମୁହଁରେ ନିଶ୍ଚିତ ଭାବେ ସ୍ମାଇଲ୍ ଆସିଯିବ। ଏଥିରେ ଜଣେ ଛୋଟ ପିଲାଟି ଏକ ଛୋଟ କୁକୁର ଛୁଆକୁ ପାଣି ଦେବା ପାଇଁ ନଳକୂପ ହ୍ୟାଣ୍ଡେଲ ମାରୁଥିବା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଯେ କେମିତି କୁକୁରକୁ ପାଣି ଦେବା ପାଇଁ ପିଲାଟି ଟିଓ୍ୱେଲ୍ ହ୍ୟାଣ୍ଡେଲକୁ ବହୁତ କଷ୍ଟରେ ମାରୁଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏପଟେ ଶୋଷିଲା କୁକୁର ଛୁଆଟି ବି ବଡ଼ ଆନନ୍ଦରେ ଟିକେ ଟିକେ କରି ପାଣି ପିଇ ଚାଲିଛି। ଶିଶୁଟିର ଏଭଳି କୁକୁର ପ୍ରତି ସ୍ନେହ ଦେଖି ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି। ସତରେ ଏ ଦୃଶ୍ୟ ଆଜିର ସ୍ୱାର୍ଥପର ସମାଜକୁ ଅନେକ କିଛି ଶିକ୍ଷା ଦେଉଛି। ଯେଉଁମାନେ ଅନ୍ୟକୁ ଅସୁବିଧାରେ ଦେଖି ସାହାଯ୍ୟ ନ କରି ମୁହଁ ବୁଲାଇ ଚାଲିଯାଉଛନ୍ତି, ସେମାନେ ଏହି ଛୋଟ ପିଲାଠାରୁ ନିହାତି ଭାବେ ଶିକ୍ଷା କରିବା ଉଚିତ। କାହାର ବିପଦ ବେଳେ କାହାକୁ ସାହାଯ୍ୟ କଲେ କେତେ ଯେ ଆନନ୍ଦ ମିଳେ, ତାହା ଆପଣ ଏ ଚିତ୍ର ଦେଖି ଭଲ ଭାବେ ବୁଝିସାରିଥିବେ। ଭାଇରାଲ ହେଉଥିବା ଏହି ଭିଡିଓକୁ ଆଇପିଏସ୍ ଅଫିସର ଦୀପାଂଶୁ କାବ୍ରା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଲୋକମାନେ ଏହି ଭିଡିଓକୁ ବହୁତ ପସନ୍ଦ କରୁଛନ୍ତି। କୁକୁରର ଶୋଷ ମେଣ୍ଟାଇବା ପାଇଁ ପିଲାଟି ଏତେ ପରିଶ୍ରମ କରୁଥିବା ଦେଖି ସୋସିଆଲ ମିଡିଆ ୟୁଜର୍ସ ପିଲାଟିକୁ ବେଶ ପ୍ରଶଂସା କରୁଛନ୍ତି। ଆଶା କରୁଛୁ ଭିଡିଓ ଆପଣଙ୍କୁ ମନୋରଞ୍ଜନ ଦେଇଥିବ ନିଶ୍ଚୟ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଏହାକୁ ନିଜ ଫ୍ରେଣ୍ଡସ୍ଙ୍କ ସହ ବି ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।